ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସାରା ଓଡ଼ିଶାରେ ପାଳନ ହୋଇଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋରୁଆସ୍ଥିତ ପଲ୍ଲୀଶ୍ରୀ କନ୍ୟାଶ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ ପାଟକୁରାର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଏହି ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଏହି କନ୍ୟାଶ୍ରମର କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟକୁରାର ଯୁବନେତା ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଓ ବିଧାୟିକାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ପିଲାମାନଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ବିଧାୟିକା ଏହି ଅବସରରେ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ଫଳ, ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଜାତା ରାଉତରାୟ, ମହିଳା ସଭାନେତ୍ରୀ ଶ୍ରୀମତୀ ସୁଜାତା ମିଶ୍ର ଓ ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରାଯାଇଛି। ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ 14 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଏଥିରେ କିଏ କିଏ ସାମିଲ ହୋଇଥିଲେ ଜାଣି ନଥିବା କହିଛନ୍ତି।
ଦେଖନ୍ତୁ, ଆଜି ତ ଆମେ ଗଣମାଧ୍ୟମରେ ଯାହା ଜାଣିବାକୁ ଏବେ ପାଇଛୁ ଯେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଡ୍ରନ୍ ଅପ୍ ହେଇଥିଲା, ଯେଉଁଟାକି ଆଜି ଫୁଲ୍ କୋର୍ଟ ବା ଫୁଲ୍ ବେଞ୍ଚ ବସିଥିଲେ। ଆଜି 14 ଜଣ ଜଜ୍ ବସିଥିଲେ, ଇନକ୍ଲୁଡ଼ିଂ ମାନ୍ୟବର ଚିଫ୍ ଜଷ୍ଟିସ୍ ବସିଥିଲେ ଆଜି। ଏବଂ ସେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଯାହା ଗଣମାଧ୍ୟମରୁ ଯାହା ଆମେ ଜାଣୁ ଯେ ସେଟାକୁ ଆଡ଼ମିଟ୍ କରିଛନ୍ତି ଏବଂ ଇସ୍ୟୁ ନୋଟିସ୍ କରିଛନ୍ତି ପ୍ରତ୍ୟେକ ପକ୍ଷ ଯେଉଁମାନେ ହେଇଛନ୍ତି ସେଥିରେ। ତ ଏଥିରେ ଆକ୍ଚୁଆଲି ପକ୍ଷ କିଏ କିଏ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ନାହିଁ ଏବେ। ତ ସେଥିରେ ଯଦି କିଏ କିଏ ପକ୍ଷ ଅଛନ୍ତି ଯଦି ଜାଣିଲେ, ନିଶ୍ଚିତ ଭାବରେ ଆମର ମତ ନିଶ୍ଚିତ ଭାବରେ ରଖିବ। ଏବଂ ମୁଁ ଏଠି କହି ରଖେ ଯେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଯେଉଁ ଡ୍ର କରିଛନ୍ତି, ଏବେ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କରିବା ପାଇଁ ଯେଉଁ ବାଧ୍ୟ ହେଇଛନ୍ତି, ଏଇଥିପାଇଁ ମୁଖ୍ୟତଃ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ଦାୟୀ।
କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ କରିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ତେବେ ଏନେଇ ଜିଲ୍ଲା ଓକିଲ ସଂଘ ପାଖକୁ କୌଣସି ଚିଠି ଆସିନାହିଁ। ତେବେ ଚିଠି ଆମ ପାଖକୁ ଆସିଲା ପରେ ଆମ ବିରୋଧରେ କ'ଣ ନୋଟିସ୍ ଦିଆଯାଇଛି ତା ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତ ତେରେକେଲାଠାରେ Indo Global Social Service Society ପକ୍ଷରୁ ବିଶ୍ୱ ଖାଦ୍ୟ ଦିବସ ପାଳନ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ କୃଷି ଅଧିକାରୀ ଅରୁଣ କୁମାର ପାଢ଼ୀ, ଉଦ୍ୟାନ ବିଭାଗ ଅଧିକାରୀ ବନଦୁର୍ଗା ହରିଜନ, ସ୍ୱାସ୍ଥ୍ୟକର୍ମୀ ଶଙ୍କର ନନ୍ଦ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଭୋଇ, ଗ୍ରାମ ବିକାଶ କମିଟିର ସଭାପତି ଯଶଶ୍ରୀ ଧରୁଆ, ସମ୍ପାଦକ କ୍ଷୀରମଣି ଧରୁଆ, ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ ଅମର କୁମାର ଗୌଡ଼ ପ୍ରମୁଖ ଯୋଗଦେଇ ଭଲ ଖାଇବା, ଭଲ ରହିବା ଓ ବିଷମୁକ୍ତ ଖାଦ୍ୟ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାକର୍ମୀ ଜଗଦୀଶ ରଣା, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ନିଜ ଭାଇ ମାର ସାହାଯ୍ୟରେ ଭାଇକୁ ହତ୍ୟା କରିଛି ବୋଲି ଏକ ଅଭିଯୋଗ ବାଣପୁର ଥାନାରେ ହୋଇଛି। ସୂଚନାଯୋଗ୍ୟ ଯେ ମୃତକ ପ୍ରଶାନ୍ତ ନାୟକ 11 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ ଝିଅଟିଏ ଜନ୍ମ ହୋଇଥିଲା। ସୁଖ ଦୁଃଖରେ ଦିନ କଟିଯାଉଥିଲା, କିନ୍ତୁ ରୋଜଗାର ପାଇଁ ପ୍ରଶାନ୍ତ ଚାଲି ଆସନ୍ତି ରାଜ୍ୟ ବାହାରକୁ। ଏହାର ସୁଯୋଗ ନେଇ ପ୍ରଶାନ୍ତର ସ୍ତ୍ରୀ ଉପରେ ଆରମ୍ଭ ହୋଇଗଲା ଅକଥନୀୟ ଯୌତୁକ ନିର୍ଯାତନା। ଶାଶୁ, ନଣନ୍ଦ ଓ ଦିଅର ବିଭିନ୍ନ ଗାଳିଗୁଲଜ ଓ ମାଡ଼ ମାରିବା ସହ ଅଧିକ ଯୌତୁକ ପାଇଁ ଦାବି କରୁଥିଲେ। ବାପା ଗରିବ ଓ ବୃଦ୍ଧ ହୋଇଥିବାରୁ ଅଧିକ ଯୌତୁକ ନ ଦେଇପାରିବାରୁ ପ୍ରଶାନ୍ତର ସ୍ତ୍ରୀ ଭୟର 10 ମାସ ହେଲା ନିଜ ବାପା ଘରେ ରହୁଥିଲେ। ପ୍ରଶାନ୍ତ ଲକ୍ଷ୍ମୀ ପୂଜା ପାଇଁ ଘରକୁ ଆସିଥିଲେ। ଗତ ରାତ୍ରରେ ପ୍ରଶାନ୍ତ ସହ ତାର ମଝିଆ ଭାଇ, ଭଉଣୀ ଓ ଭିଣୋଇ ସଂଗ୍ରାମ ନାୟକ କଳହ କରିଥିଲେ ଏବଂ ସକାଳୁ ସକାଳୁ ପ୍ରଶାନ୍ତର ସ୍ତ୍ରୀ ପାଖକୁ ଏକ ଫୋନ୍ ଆସିଲା, ତୁମ ସ୍ୱାମୀ ଆଉ ନାହାନ୍ତି। ଗତ ରାତ୍ରରେ ପ୍ରଶାନ୍ତଙ୍କୁ ତାର ଭାଇ ସଂଗ୍ରାମ ନାୟକ ହତ୍ୟା କରିଛି ବୋଲି ସନ୍ଦେହ କରାଯାଉଛି ଏବଂ ଅଭିଯୋଗକାରିଣୀ ବନଲତା ନାୟକ, ନିଜ ଯା କଳ୍ପନା ନାୟକ ଓ ଶାଶୁ ବସନ୍ତ ନାୟକ ଓ ଜ୍ୱାଇଁ ଟୁକୁନା ସାମନ୍ତରା ତାଙ୍କ ସ୍ୱାମୀଙ୍କୁ ଏ ସମସ୍ତେ ମିଶି ମାରିଛନ୍ତି ବୋଲି ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି। ରାତ୍ରିରେ ପ୍ରଶାନ୍ତଙ୍କୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଖୋର୍ଦ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବାଣପୁର ପୋଲିସ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦୁର୍ଗମ ଶିମିଳିପାଳ ବନାଞ୍ଚଳର ମକାବାଡ଼ି ଓ ଗୋପୀନାଥପୁର ପ୍ରାରମ୍ଭିକ ବିଦ୍ୟାଳୟ ବନ୍ଦ ହୋଇଯିବା କାରଣରୁ ସେ ଅଞ୍ଚଳର ବାଳକ ବାଳିକାମାନଙ୍କୁ ନିକଟସ୍ଥ ନଅଣା ନୂତନ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ ପାଇଁ ନାମ ଲେଖାଯାଇଛି। ତେବେ 10-12 କିଲୋମିଟର ଅଞ୍ଚଳର ପିଲାମାନେ ଠିକ୍ ସମୟରେ ନଅଣା ସ୍କୁଲକୁ ଆସିପାରନ୍ତି ନାହିଁ। ଫଳରେ ଅଭିଭାବକ ଗଣ ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ।
ଯେ ମାନେ ଯେଉଁ ଗାଁ କି ଏତେ ଦୁର୍ଗମ ବନସ୍ଥ ଅଞ୍ଚଳ, ଘଞ୍ଚ ଜଙ୍ଗଲ, ସେଠି ପିଲାମାନଙ୍କ ଯିବା ଆସିବା ପାଇଁ ଯେଉଁ କଷ୍ଟ, ପିଲାମାନେ କେତେବେଳେ ବାଘ, କେତେବେଳେ ତ ଭାଲୁ, କେତେବେଳେ ଝିଅ ପିଲାମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଯେଉଁ କେତେ କ'ଣ ଦୁଃଖ ଦୁର୍ଦ୍ଦଶା ଆପଣ ଜାଣୁଥିବେ, ପେପରରେ ପଢ଼ୁଥିବେ ଲାଗି। ତେଣୁ ଏସବୁକୁ ଯେଉଁ ଦୂର କରିବା ପାଇଁ ଯେଉଁ ଯାନର ବ୍ୟବସ୍ଥା ହେଇଛି, ମୋତେ ବହୁତ ଭଲ ଲାଗିଲା। ତ ସେଇ ଯାନକୁ
ଯଶୀପୁର ବ୍ଲକ ବିଇଓ ମଧ୍ୟ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ପିଲାଙ୍କ ଯାତାୟାତ ପାଇଁ ଜିଲ୍ଲାପାଳ ଅର୍ଥ ମଞ୍ଜୁର କରିଥିଲେ। ଅକ୍ଟୋବର 16 ତାରିଖ ଦିନ ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗଳଚରଣ ସିଂ ଶିମିଳିପାଳ ଯାଇ ସେ ସବାରି ଗାଡ଼ିର ଶୁଭାରମ୍ଭ କରିଥିଲେ।
ପର୍ବତ ଘେରା ବନାଞ୍ଚଳ, ଏଠି ପ୍ରାୟ ସମସ୍ତେ ହୋ ଭାଷାର ଅଧିବାସୀମାନେ ବାସ କରନ୍ତି। ସେମାନଙ୍କର ପ୍ରଥମରୁ ଯେଉଁ ଆସିଛି ସେଇ ହୋ ଭାଷାରେ କଥାବାର୍ତ୍ତା କରିବା ଜାଣିଛନ୍ତି, ଶିଖିଛନ୍ତି, ସେମାନଙ୍କର ମାତୃଭାଷା ସେଇଆ। ତେଣୁ ସେଇଟାକୁ ଆସ୍ତେ ଆସ୍ତେ ସେମାନେ ଆମେ ଏଠିକି ଆସିଲା ପରେ ମୁଁ ଯାହା ଦେଖୁଛି ପିଲାମାନଙ୍କର, ଆପଣମାନେ କହିବେ ତ ନିଶ୍ଚିତ ଯେ କାହିଁକି ଡେଭଲପ୍ ହେଇପାରୁନି, କିନ୍ତୁ ମୁଁ ଯାହା ଦେଖିଛି, ମୁଁ 6 ବର୍ଷ ଭିତରେ ରହିବା ଭିତରେ ଦେଖିଛି, ନିଶ୍ଚିତ ସେମାନଙ୍କର ଡେଭଲପ୍ ହେଉଛି।
ବହୁତ ଖୁସି ଲାଗୁଛି। ଆଗରୁ ମାନେ ପିଲା ଦୁରିଆ ରାସ୍ତା ହେଉଥିଲା ଆଉ ଠିକ୍ ସମୟରେ ଆସିପାରୁନଥିଲେ, ଯିବାର ବେଳେ ବି ତାଙ୍କର ବହୁତ କଷ୍ଟରେ ଯାଉଥିଲେ, ସନ୍ଧ୍ୟା ବି ହେଉଯାଉଥିଲା। ବର୍ତ୍ତମାନ ଗାଡ଼ି କରିବା ଯୋଗୁଁ ଆମର ପିଲାମାନେ ଠିକ୍ ସମୟରେ ସ୍କୁଲ ପହଞ୍ଚୁଛନ୍ତି ଏବଂ ଘରକୁ ବି ସୁରକ୍ଷିତରେ ପହଞ୍ଚି ପାରୁଛନ୍ତି।
ଫଳରେ ସେ ଅଞ୍ଚଳର ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆନନ୍ଦ ପ୍ରକାଶ ପାଇଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗଗୁଆ ଗ୍ରାମର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଏଟିଏମ୍କୁ ବ୍ୟବହାର କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଯୁବକ ଓ ତାର ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପଟ୍ଟାମୁଣ୍ଡାଇଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି।
ରିଟାୟାର୍ଡ ଲୋକ ଅଛନ୍ତି ନିରଞ୍ଜନ ବଲ, ତାଙ୍କର ଆକାଉଣ୍ଟ ଯାହା ମାନେ ଆକ୍ଟିଭିଟି କରିବା ପାଇଁ ଆମର ଯେଉଁ ଜଣେ ଆକ୍ୟୁଜ୍ ଅଛି, ମାନେ କୁନା, ସେ ତାକୁ ରେଗୁଲାରଲି ତାଙ୍କର ହେଲ୍ପ କରେ। ସେ ହେଲ୍ପ କଲା ପରେ ତାଙ୍କର ଯାହା ଟ୍ରଷ୍ଟୱର୍ଦି ହେଇଯାଇଛି, ତ ସେଇ ଟ୍ରଷ୍ଟରେ କ'ଣ କରୁଛି, ତାଙ୍କର ସିମ୍ କାର୍ଡ଼ ନେଇଯାଇଛି। ବେଳେ ବେଳେ ରେଗୁଲାରଲି ମଝିରେ ମଝିରେ ତାଙ୍କ ସିମ୍ କାର୍ଡ଼ ନେଇଯାଏ। ସେ ସିମ୍ କାର୍ଡ଼ ନେଇକି ୟୁଜ୍ କରୁଛି। ତାଙ୍କର ସିମ୍ କାର୍ଡ଼ର ଗୋଟେ ଫୋନ୍ପେରେ ଆକାଉଣ୍ଟ ଖୋଲିଛି ଆଉ ସେଇ ଫୋନ୍ପେ ଆକାଉଣ୍ଟ ଜରିଆରେ ସେ ଅଲଗା ଲୋକ ନା ଆକାଉଣ୍ଟରେ, ତାଙ୍କର ଯେଉଁ ରିଟାୟାର୍ଡ଼ ଲୋକ ନିରଞ୍ଜନ ବଳ କମ୍ପ୍ଲେନେଣ୍ଟ ଅଛି, ତାଙ୍କର ଆକାଉଣ୍ଟରୁ ସେ ଆଉ ଅଲଗା ଲୋକ ନାଁରେ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରାଉଛି। ତାପରେ ସେ ତାଙ୍କର ଆକାଉଣ୍ଟରୁ ସେ ଟଙ୍କା ମାନେ ଟ୍ରାନ୍ସଫର୍ କଲା, ତାଙ୍କର ସେ ଟଙ୍କା ନେଇ ଆସୁଛି। ସେମିତି କରିକି 5 ଥର ଟ୍ରାଞ୍ଜାକ୍ସନ୍ କରିଛି। ଟୋଟାଲ୍ 3,10,000 ଟଙ୍କା ଏମିତି ଫ୍ରଡ଼୍ ୱିଡ୍ରଲ୍ ହେଇଛି। ସେଇ ଯେତେବେଳେ ସେ ଜାଣିଲା, ସେ ରିଟାୟାର୍ଡ଼ ଲୋକ, ସେ ନିରଞ୍ଜନ କମ୍ପ୍ଲେନେଣ୍ଟ, ସେ ଥାନାରେ ଏଫଆଇଆର୍ ଦେଇଛି। ଥାନାରେ ଏଫଆଇଆର୍ ଦେବା ଟାଇମ୍ରେ ବି ସେ ଯେଉଁ କୁନା ସେ ତାଙ୍କର ସାଙ୍ଗରେ ଥିଲା। ସେଟା ଏଫଆଇଆର୍ ଦେଲା ପରେ ଯାହା ଇନଭେଷ୍ଟିଗେସନ୍ କଲା ପରେ ସେ ଧରା ପଡ଼ୁଛି। ସେ ନିଜେ ତାଙ୍କର ଯେଉଁ ଫେଥରେ ଥିଲା, ସେ ଫେଥରେ ତାଙ୍କର ଇଏ ସିମ୍ କାର୍ଡ଼ ମିସୟୁଜ୍ କରିକି ତାଙ୍କର ଆକାଉଣ୍ଟରୁ ଟଙ୍କା ଇଏ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନିରଞ୍ଜନ ବଳ ତାଙ୍କ ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର 10861925579ରେ 5,22,675 ଟଙ୍କା ଜମା ରଖିଥିଲେ। ଗତ 12 ତାରିଖରେ ଗଗୁଆ ଏଟିଏମ୍ ଆକାଉଣ୍ଟରୁ ଏଟିଏମ୍ ସାହାଯ୍ୟରେ 5,000 ଟଙ୍କା ଉଠାଇବା ପରେ ତାଙ୍କ ଆକାଉଣ୍ଟରେ ମାତ୍ର 2,00,755 ଟଙ୍କା ଥିବା ଏଟିଏମ୍ ସ୍ଲିପ୍ରୁ ଜାଣିପାରିଥିଲେ। ତାଙ୍କ ଆକାଉଣ୍ଟରୁ ଅଜଣା ବ୍ୟକ୍ତି 3,10,000 ଟଙ୍କା ଉଠାଇ ନେଇଥିବା ଜାଣି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ପରେ ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଯାଞ୍ଚ କରିବା ପରେ ଆକାଉଣ୍ଟରୁ ଉଠାଯାଇଥିବା 3,10,000 ଟଙ୍କା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଜରିଆରେ ଅନ୍ୟ ଆକାଉଣ୍ଟକୁ ଯାଉଥିବା ସ୍ପଷ୍ଟ ହୋଇଥିଲା। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟାଝୋଲା ପଞ୍ଚାୟତର ବି କଲୋନୀ ଗ୍ରାମରେ ଆଜି ମଧ୍ୟାହ୍ନ ସମୟରେ ବଜ୍ରପାତ ଘଟି ଶୁକଦେବ ଦେବନାଥଙ୍କର ଦୁଇ ବଖରା ଚାଳ ଘର ଜଳି ଘର ଭିତରେ ଥିବା ଆସବାବପତ୍ର ସହ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ବଜ୍ରପାତ ବେଳେ ଶୁକଦେବଙ୍କ ପରିବାର ବିଲରେ କାମ କରିବାକୁ ଯାଇଥିଲା ବେଳେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ପେସା ଗ୍ରାମସଭା ସଂଗଠନ। କାହିଁ କେଉଁ କାଳରୁ ଶିମିଳିପାଳ ନିଷିଦ୍ଧାଞ୍ଚଳରେ ବସବାସ କରିଆସୁଥିବା ଆଦିବାସୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ଥାପନ ପାଇଁ ପଦକ୍ଷେପ ନିଆଯାଉଥିବା ପ୍ରତିବାଦରେ ଏଭଳି ପଦକ୍ଷେପ ନେଇଛି ପେସା ସଂଗଠନ। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାର ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟକାରିତା ନିମନ୍ତେ ବିପୁଳ ଆର୍ଥିକ ଅନୁଦାନ ଯୋଗାଇ ଦେଉଥିବା ବେଳେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ଅନ୍ତରାୟ ସାଜିଥିବା ଭଳି ସଙ୍ଗୀନ ଅଭିଯୋଗ ବିଭିନ୍ନ ସମୟରେ ହୋଇଆସୁଛି। ଇକୋ ସେନ୍ସିଟିଭ୍ ଜୋନ୍ ବାହାନାରେ ଶିମିଳିପାଳରେ ବସବାସ କରୁଥିବା ଜଙ୍ଗଲ ଜମିରୁ ଉଚ୍ଛେଦ କରାଯିବାକୁ ବିରୋଧ କରିବା ଏବଂ 1996ର ବ୍ୟବସ୍ଥା ଅନୁଯାୟୀ ପେସା ଗ୍ରାମସଭା ଆଇନକୁ କାର୍ଯ୍ୟକାରୀ କରାଯିବା ଭଳି ଦୁଇ ଦଫା ଦାବି ଉପସ୍ଥାପନ କରିଛି ପେସା ସଂଗଠନ। ପରେ ଜିଲ୍ଲାପାଳଙ୍କ ଜରିଆରେ ଦୁଇ ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ବଡ଼ସୁଆଁଳ ଗ୍ରାମର ଶ୍ରୀଧର ମୁଦୁଲିଙ୍କ ପୁଅ ସିତୁନ ମୁଦୁଲି। ସିତୁନ ନିଜ ସାଙ୍ଗ ସହ ଘର ପାଖ ନୂଆବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ପାଖରେ ଗାଧୋଉଥିବା ସାଙ୍ଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ସିତୁନକୁ ଉଦ୍ଧାର କରାଯାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଗାଡ଼ିରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.comକୁ।